ମୋ ପୁଅକୁ ଆଉ ପାଇବି କି? ମୋ ପୁଅ ତ ଚାଲିଗଲା ରେ ବାବୁ, ମୋ ପୁଅକୁ ଆଉ ନାହିଁ।
ପୁଣି ଏକ ଛାତିଥରା ଘଟଣା ଘଟିଛି କେଉଁଝର ଜିଲ୍ଲାର ବାଲାଣୀ ଥାନା ଅନ୍ତର୍ଗତ ନର୍ସଦା ଗ୍ରାମରେ। ଏକ ଯୁବକର ମୃତ୍ୟୁ ଘଟିଥିବା ବେଳେ କାରଣ ଅସ୍ପଷ୍ଟ, ହତ୍ୟା ନା ଦୁର୍ଘଟଣା। ବଢ଼ିଲା ପୁଅର ମୃତଦେହ ପାଖରେ ଏହି ହୃଦୟ ବିଦାରକ ଦୃଶ୍ୟ। ପୁଅର ମୃତଦେହ ପାଖରେ ମା ମୁଣ୍ଡ କଚାଡ଼ି କାନ୍ଦୁଛି। ଏପରି କେମିତି ହେଲା, କିଏ କଲା, ଏହା ଏକ ପ୍ରଶ୍ନବାଚୀ। ସୂଚନା ମୁତାବକ, କେଉଁଝର ଜିଲ୍ଲାର ବାଲାଣୀ ଥାନା ଅନ୍ତର୍ଗତ ନର୍ସଦା ଗ୍ରାମରେ ମୃତ ଯୁବକ ବୈଶାଖୁ ବାରିକଙ୍କ ମାଙ୍କ କହିବା ଅନୁଯାୟୀ ଯେ ମୃତ ବୈଶାଖଙ୍କୁ ତାଙ୍କ ସାଙ୍ଗ ରୋମି ଆପଟ ଗାଧାଇବାକୁ ଡାକି ନେଇ ପଥରରେ କଚାଡ଼ି ମାରିଦେଇଛି। ଏହାପରେ ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଯୋଗେ ରକ୍ତ ଜୁଡୁବୁଡୁ ବୈଶାଖଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ବାଲାଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୈଶାଖ ବାରିକଙ୍କ ମୃତ୍ୟୁ କିପରି ହୋଇଥିଲା, ଏହା ହତ୍ୟା ନା ଦୁର୍ଘଟଣା।
ଡାକି ନେଲେ, ଗଧେଇ ନେଲେ। ମୋ ପୁଅକୁ ଡାକି ନେଲେ।
ପୁଅ ନା କଣ?
ମୋ ପୁଅ ବୈଶାଖ ବାରିକ ସପ୍ଲାଇର କାମ କରୁଥିଲା ବୋଲାଣି। ସକାଳେ ଆସିଲା ଡ୍ୟୁଟିରୁ, ଗଲେ ବଡ଼ବିଲି, ବଡ଼ବିଲରୁ ଆସିଲେ, ଗଲେ ଘରକୁ, ଗାଧି ଯାଉଛୁ ବୋଇଲା, ଡାକି ନେଲା ରମି, ତାର ବଂଶ ବୁଡ଼ିବର ରମି ବଂଶ ବୁଡ଼ା। ସେଠୁ ଡାକି ନେଇଗଲା, ଡାକି ନେଇକିରି ଆସିଲା ଘରକୁ। ଆଉ ବୈଶାଖ ନାଇଁ ଗାଧି ଯାଇ, ମୁଁ ଗାଧିକି ପଳେଇ ଆଇନି। ଜିତନ ଘାଟକୁ ଗଲା।
ଆଉ ଗୋଟେ ଘାଟ ବତେଇଦେଲା।
ଆଉ ଗୋଟେ ଘାଟକୁ, ଜିତନ ଘାଟକୁ ଯାଇଛି ଗାଧି ବୋଇଲା। ଜିତନ ଘାଟକୁ ଗନୁ ଶାଶୁ ବୋହୁ ଯେ ଜିତନ ଘାଟରେ ନାଇଁ ପାଇନୁ, ଜିତନ ଘାଟରେ ପାଇନୁ ନାଇଁ। ସେଠୁ ମୁଁ ବୋଉକୁ ବଇନି ସେ ଆମେ ଯେଠି ବୋଉ ଝିଅ ଯେଠି ଗାଧୁଛେ ସେ ଘାଟକୁ ଯିବ ଦେଖବ।
ଡାକିକି କିଏ ନେଇଥିଲା ଆପଣଙ୍କ ପୁଅ?
ରମି ଆପଟ।
ରମି ଆପଟ ଦୁହେଁ ଯାକ ଗାଧି ଗଲେ, ଚାଲିକିରି ଗଲେ, ଭଲ ଲୋକ ଗାଧି ଗଲେ। ସେଠୁ ଗଲେ ଚାଲିକିରି, ସେଠୁ ଦେଖିଲା ଆଉ ସେ ରମି ଗାଧିକିରି ପଳେଇ ଆଇଲା। ମୁଁ ପଳେଇ ଆସିନି, ରମି ଯାଇଛି ଆଉ ସେ ଆସିନି ବୈଶାଖ ଜିତନ ଘାଟକୁ ଗାଧି ଯାଇଛି। ସେ ତୁ ଜାଣୁ, ତୁ ଜାଣୁ, ତୁ ଡାକି ନେଲୁ, ଏକା ସାଙ୍ଗେ ଗଲ ଗାଧିକି, ତାକୁ ସେ ଛାଡ଼ିକି ପଳେଇଲୁ, ଯା ଡାକି ଆଣୁ ତୁ ଯିମା ବୋଲି ମୁଁ କହୁଛେ, ବୋଲୁଛି। ମୁଁ ତ ସେଠୁ ମୋଟରସାଇକେଲ ଖୋଜିଗଲା ସେ ଜିତନ ଘାଟ, ସେଠି ନାଇଁନି ବୋଇଲା, ଆଉଥରେ କହିତେ ଗଲା, ଆଉଥରେ କହିତେ ଗଲା। ଯଦି ଯାହା କିଛି ହେଇଛି ମୁଁ ବଇନୁ କାଟା ନେନୁ ଗନୁ ବଳେ ଦେଖିନୁ ଯେ ମୁଁ କାନ୍ଦୁ, ସିଆଡ଼େ କାନ୍ଦୁଛି ବୋଉ, ମୁଁ ତଳ ବାଟା ଖୋଜୁଛେ, କାନ୍ଦୁଛେ ବଳେ ମୁଁ ସିଆଡ଼େ ଭଟକିନି, ଭଟକୁଛେ ବଳେ ଯଦି କାନ୍ଦୁଛ ଉଠେଇକିରି କିଏ ଆଣିଛନି। ଆଉ ତଳ ଘାଟକୁ ଜିତନ ଘାଟକୁ ଯାଇଛି। କେବେ ତ କୁହେ ନାହିଁ, ସେ ଭଲ ଲୋକ ତ ଚାଲିକିରି ଆସିଲା, ସେ ଚାଲିକିରି ଆସିବ କାହିଁକି? ଘରକୁ ଯାଇକି ମୋତେ କହିଲା ଯେ ଆସିବ ନାଇଁନି ବୈଶାଖ ତଳ ଘାଟକୁ ଗଲା ବୋଇଲା। ସେ ନାଇଁ ମାରି ଯଦି କିସ ପାଇଁ ଏମିତି କଥା କହିଲା, ମିଛ କଥା।
ଘରୁ ଡାକି ନେଲା।
ଘରୁ ଡାକି ନେଲା ଭାଇ, ଘରୁ ଡାକି ନେଇକିରି ମାରି ଦେଇକିରି ସେ ବଙ୍ଗାଳୀ ବି, ବଙ୍ଗାଳୀ ପଛେ ଗଲା ମୋଟରସାଇକେଲ, ଆଉ ରମି ଗଲା ଆଗେ। ସେ ଦୁଇ ଚାରି ଲୋକ ଯାଇଥିଲେ, ତାଙ୍କର କାଟିଦେଲା, ଫୋନ୍ ଗାଜ ଖାଲି ନଦୀ ହେଇଯାଉଛି। ଏ ଯେ ପଇସାଟା ଆମେ ବୁଡ଼ିଆର ହାଣିଲା ମୁଣ୍ଡ ହାଣି ଦେଇଛନ୍, ହାତଟା ଯେ ଗାଢ଼ା ହେଇଯାଇଛି, ତାଙ୍କର କାଟି ଦେଇଛନ୍, ଆଉ ମୁଁ କିଛି ପାଣିରେ ଜାକି ଦେଇଛନ୍, ମଲା ନାଇଁ ବଡ଼ ତାଙ୍କର କାଟି ଦେଇଛନ୍, ଆଉ ଫୋନ୍ କରିକି ନଦୀ ହେଇଯାଉଛି ଏମିତି କରିଛନ୍। ମଲା ନାଇଁ ବଡ଼ ପାଣି ଜାକିଦେଲା, ନଦୀରେ ଫୋନ୍ଟା ଧୋଇଗଲା, ଆଉ ବଞ୍ଚି ଅଛି ବାପା ନାଇଁ ମଲା ବଡ଼ ଆହୁରି କାହିଁକି?
ମାଉସୀ, ତମ ଘରଟା କୋଉଠି?
ନସଦା ଆଜ୍ଞା।
ନସଦା ଗାଁ। ଆଉ ଏଇଗା ଘଟଣା ହେଇଛି ବୁଆ, ମୁଁ କିସ କହିବି? ଛୁଆ ପିଲା ବାପା, ବାପା ରେ, ଏ ବାପା। ହଁ।
ଯଦି ସିଏ ମୋ ଘରୁ ଆସି ପରା ଡାକି ନେଲା, ମୁଁ ତ ଦେଖିନି। ଡାକି ନେବା ସମୟରେ ମୁଁ ଶୁଣିଛେ ଯେ ତାର ପୁଅକୁ ଡାକିଲା, ଏ ବାବୁ ତୁ ଗାଧିଛୁ କି ବୋଇଲା ଦୁଇଟା ବେଳେ।
ଆକୁ କହି ନେଇ ଭଲକରି ପଛେ ଦେଇ ଜାଣିଛି।
ଏ ବାବୁ ତୁ ଗାଧିଛୁ କି ବୋଇଲା।
କାନ୍ଦେଇ ବଡ଼େ।
ସେ ବୋଇଲା ମୁଁ ଗାଧିଚେନି, ଗାଧିଚେନି ବୋଇଲା।
ଭାଇ ତା ଛୁଆକୁ ଏ ବାବୁ ଗାଧି ଯିବା ବୋଇଲା।
ଯିଏ ସେ ରମି ଆପଟ ଡାକି ନେଲା ପରା ସେ ଘରୁ।
ତା ଛୁଆକୁ ବି ଡାକିଲା, ଏ ବାବୁ ଗାଧି ଯିବା, ମୁଁ ଗାଧି ଚେନି ନାଇଁ ଯିବା ବାପା ବୋଇଲା।
ଏମିତି।
ବଡ଼େ ସେ ଗଲା ନିଜେ ଗାଧି, ସେ ରମି ସାଗର ଗଲା, ରମି ମା ଆପଟ ମିଶା ଗାଧି ଗଲେ, ଗାଧିକି ଯାଉନ ସିଏ କଲା କହିଦଉଛି।
ଡାକି ନେଇକିରି ତ କିସ ତାଙ୍କର ତ କାଚିଦେଲେ ସେଠି।
ତାଙ୍କର କାଚି ଦେଲେ ବଲ। ଗାଢା ହେଇଯାଇଛି।
କଣ ଚାହୁଁଛନ୍ତି?
ପୁଣି ଜିତନ ଘାଟକୁ ଗାଧି ଆଉ ଗୋଟେ ଗାଧାଣା ଘାଟ।
ନା, ଆପଣଙ୍କ ପୁଅ ମୃତ୍ୟୁବରଣ କଲା, ଆପଣଙ୍କ କଣ ଚାହୁଁଛନ୍ତି ଆପଣ ଏବେ?
କଣ ଚାହୁଁଛୁ ଆଜ୍ଞା? ଆଉ କିସ ବିଚାର କରିବେ ଆପଣ? ମୁଁ କିସ
କଣ ଚାହିଁବି ଆଉ? ଆମର ପୁଅଟାକୁ ଦେବେ କି?
ମୋ ଛୁଆକୁ ଆଉ କିଏ ଦେବ?
ନ୍ୟାୟ ଚାହୁଁଛୁ ଆମେ।
ଆମେ ନ୍ୟାୟରେ କହୁଛୁ, ଅନ୍ୟାୟ କି ଆମେ ଯିବୁ ନାହିଁ। ଯେଟା ସତ କଥା ସେଟା କହୁଛୁ।
କିଏ କିଏ ଡାକିକି ନେଇଥିଲା ଆପଣଙ୍କ ପୁଅ?
ଜଣାଇନି, ସିଏ ଡାକି।
ସେଇ ରମି ଆପଟ ଡାକି ନେଇଥିଲା, କିନ୍ତୁ ବଙ୍ଗାଳୀ ପଛେ ଗଲା, ସେ ବଙ୍ଗାଳୀ ମିଶା
ସେ ବଙ୍ଗାଳୀ ମଡ଼ା ଉଠେଇଲା।
ମଡ଼ା ଉଠେଇଛି ବଙ୍ଗାଳୀ। ଆଉ ସିଏ ଯେ ଖୋଜିତେ ଗଲା ତଳ ବାଟେ, ତଳ ବାଟେ ମରିଛି, ଉପରେ ମରି ଦେଇକି ପଳେଇକି ଖୋଜିଦେଲା ତ ପଛେ ଘରକୁ କହି ଆଇଲା ମତେ।
କେଉଁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ report, metro TV Odisha.
Prepare your precious wedding moments. We have banquet halls For 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.